୧୦ମ ପାସ୍ କରିଦେଲା ଝିଅ, ଖୁସିରେ କାନ୍ଦିଲେ ପୋଲିସ କନେଷ୍ଟବଳ। ହଁ ଆଜ୍ଞା, ବାପା ମାଙ୍କଠୁ ଅଧିକ ଖୁସି ଏହି ପୋଲିସ ବାବୁ। ନିଜ ଝିଅ ନୁହଁ, କିନ୍ତୁ ୧୦ମ ପାସ୍ କରିବାରେ ପୋଲିସ କନେଷ୍ଟବଳଙ୍କ ରହିଛି ବଡ଼ ଭୂମିକା। ଦିନେ ଯେଉଁ ଝିଅ ମ୍ୟାଟ୍ରିକ ପାସ୍ କରିବ ବୋଲି ଆଶା କରିନଥିଲା, ତାହାର ପ୍ରେରଣା ସାଜିଥିଲେ ପୋଲିସ ବାବୁ। ଦିନରେ ଡ୍ୟୁଟି ଆଉ ରାତିରେ ଏହି ଝିଅକୁ ପାଠ ପଢ଼ାନ୍ତି। ଆଉ ସେଥିପାଇଁ ଆଜି ଝିଅ ଯେତେବେଳେ ୧୦ମ ପାସ୍ କରିଛି, ଏହାର ସବୁ ଶ୍ରେୟ ସେ ପୋଲିସ ବାବୁଙ୍କୁ ହିଁ ଦେଇଛନ୍ତି। ଆଉ ଏଥିପାଇଁ ପୋଲିସ ବାବୁ ଜଣକ ଖୁସିରେ କାନ୍ଦି ପକାଇଛନ୍ତି। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଭଳି କିଛି ଦୃଶ୍ୟ। କନେଷ୍ଟବଳ ଥାନ ସିଂ ଛାତ୍ରୀ ସାକ୍ଷୀଙ୍କ ୧୦ମ ବୋର୍ଡ ପରୀକ୍ଷାର ସାରଥୀ ସାଜିଥିଲେ। ଜଣେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଥିବା ଏହି ଆବେଗପୂର୍ଣ୍ଣ ସମ୍ପର୍କ ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି। ତାଙ୍କ ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଝିଅଟି ସଫଳତା ତାକୁ କେତେ ଗର୍ବିତ କରିଛି। ତେବେ ସାକ୍ଷୀଙ୍କ ରେଜଲ୍ଟ ଦେଖିବା ମାତ୍ରେ ଖୁସିରେ ଆତ୍ମହରା ହୋଇ ମାନସିଂ ତୁରନ୍ତ ସାକ୍ଷୀଙ୍କ ବାପା ମାଙ୍କୁ ଫୋନ୍ କରିଥିଲେ। ଫୋନ୍ କଲ୍ ବେଳେ ସାକ୍ଷୀ କାନ୍ଦି କାନ୍ଦି ନିଜ ମାଙ୍କୁ କହୁଛନ୍ତି, "ମା, ମୁଁ ୧୦ମ କ୍ଲାସ୍ ପାସ୍ କରିଗଲି।" ସାକ୍ଷୀ ଏବଂ ତାଙ୍କ ପରିବାର ମଧ୍ୟରେ ଥିବା ଏହି ଖୁସିର ମୁହୂର୍ତ୍ତ ଭିଡିଓକୁ ଆହୁରି ମର୍ମସ୍ପର୍ଶୀ କରିଛି। ଅନେକ ଲୋକ ଏହାକୁ ନିଜର ଶିକ୍ଷାଗତ ସଫଳତାର ସ୍ମୃତି ସହ ଯୋଡ଼ି ଦେଖୁଛନ୍ତି। ତେବେ ଜଣେ ପୋଲିସ ଅଧିକାରୀ ହୋଇ ମଧ୍ୟ ନିଜର ଡ୍ୟୁଟି ବାହାରେ ସେ ଯେପରି ସ୍ୱାର୍ଥ ଶୂନ୍ୟ ଭାବେ ଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ତାହାକୁ ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।